ଶ୍ରୀମନ୍ଦିରକୁ ମାଡ଼ି ଆସୁଛି ମହାବିପଦ, ସଂକେତ ଦେଲେ ପ୍ରଭୁ ଜଗନ୍ନାଥ। ପୁରୀ ଛାଡ଼ି ପ୍ରଭୁ ବିଜେ କରିବେ ଛତିଆ ବଟ, ଶ୍ରୀହୀନ ହେବ ଶ୍ରୀକ୍ଷେତ୍ର। କଳିଯୁଗ ଏବେ ଶେଷ ହୋଇବ, ପାପୀମାନଙ୍କର ସଂହାର ହେବ। ଦୀପ ଲିଭିବା ବେଳକୁ ବେଶୀ ଜଳିବ ହିଁ ଜଳିବ। ସତ ହେବ ଭବିଷ୍ୟତ ବାଣୀ, ଆଉ ସତ ହେବ ମାଳିକା କାହାଣୀ। ନିଜର ଅତି ପ୍ରିୟ ସ୍ଥାନ ଛାଡ଼ିଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀହୀନ ହୋଇଯିବ ସାରା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଛି ମହାବିପଦ। ମହଦଧି ପାଣିରେ ଧୋଇଯିବ ଜୀବନ, ହୋଇଯିବ ଧନ ସମ୍ପଦ। ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଚାଲିଯିବେ ଛତିଆ ବଟ, ଖାଲି ପଡ଼ିଯିବ ସାରା ଶ୍ରୀକ୍ଷେତ୍ର। ପୁରୀ ତ ଥିବ, କିନ୍ତୁ ନଥିବେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଭକ୍ତମାନଙ୍କ ଡାକ ଶୁଣିବେନି କି ଯେତେ ଖୋଜିଲେ ବି ଫେରି ପାଇବେନି। ରତ୍ନ ସିଂହାସନ ଖାଲି ହୋଇଯିବ, ରୋଷେଇ ଘର ଚୁଲି ଶୁଖିଲା ରହିବ, 22 ପାହାଚେ ଗହଳି ଲାଗିବନି କି ଆନନ୍ଦ ବଜାରେ ଅଭଡ଼ା ମିଳିବନି। ଆଉ ରତ୍ନ ଭଣ୍ଡାରରୁ ଖାଲି ହୋଇଯିବ ପ୍ରଭୁ ଜଗନ୍ନାଥଙ୍କର ରତ୍ନ ଅଳଙ୍କାର। ନଥିବେ ପ୍ରଭୁ ଜଗନ୍ନାଥ, ନଥିବେ ମାତା ସୁଭଦ୍ରା କି ପ୍ରଭୁ ବଳଭଦ୍ର। ପୁରୀ ସହରେ ବୁଲିବେ ନରରାକ୍ଷସ, ସାରା ସହରେ ଖେଳିଯିବ ଆତଙ୍କ। ବିପଦରେ ପଡ଼ି ତ୍ରାହି ତ୍ରାହି ଡାକିବେ ଭକ୍ତ, ହେଲେ କେହି ଶୁଣିବା ପାଇଁ ନଥିବେ। ସତ ହେବାକୁ ଯାଉଛି ମାଳିକା ବଚନ, ଏବେଠାରୁ ମିଳିଲା ପ୍ରମାଣ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଏବେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରତି ମାସରେ କିଛି ନା କିଛି ଅଘଟଣ ଘଟୁଛି, ଯାହା ପ୍ରଳୟ ଆଗରୁ ତାର ସୂଚନା ଦେଉଛି। ଆଉ ତାକୁ ନେଇ ଏବେ ମାଳିକାକାରମାନେ ଭବିଷ୍ୟତବାଣୀ କରିଛନ୍ତି। ସତରେ ଏବେ କଳିଯୁଗ ସମୟ ସରି ସରି ଯାଉଛି, ଆଉ ପାପର ଭାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମାଳିକାରେ ଯାହା ସବୁ ଲେଖା ରହିଛି, ଠିକ୍ ଠିକ୍ ସେଇ ଘଟଣା ସବୁ ଘଟି ଘଟି ଚାଲିଛି। ମାଳିକାରେ ଯାହା ପରେ ଯାହା ସବୁ ବର୍ଣ୍ଣନା ରହିଛି, ଏବେ ପରକୁ ପର ସେମିତି ଘଟଣା ଦେଖିବାକୁ ମିଳୁଛି। ଆଉ ଯାହାକୁ ଦେଖିବା ପରେ ଜଗନ୍ନାଥଙ୍କ ଭକ୍ତମାନେ ଏବେ ବିପଦର ଆଶଙ୍କା କରୁଛନ୍ତି। ମାଳିକା ବଚନକୁ ସତ କରିବାକୁ ଯାଉଛି ଆଜିର ମଣିଷର ଦୁଷ୍ଟ ପ୍ରକୃତି। ଏଠି ପ୍ରତ୍ୟେକ ମଣିଷ ଜଣେ ଜଣେ ପାପୀ ଆଉ ରାକ୍ଷସ। ଭାଇ ଭାଇର ସମ୍ପର୍କ ରଖି ବେଇମାନ କରିବା ଲୋକଙ୍କର କୌଣସି ହିସାବ ନାହିଁ। ଉପରେ ଚିକ୍କଣ କଥା କହି ଭିତରେ ଭିତରେ ଚେର କାଟିବା ବ୍ୟକ୍ତି ଏବେ ମାଳମାଳ। ଅନ୍ୟର ଧନ ସମ୍ପଦ ଉପରେ ଲୋଭ କରୁଥିବା ଲୋକ ଏବେ ପ୍ରବଳ। ମୁହଁରେ ହରିନାମ ଜପି ପଛରେ ନାରୀ ନାରୀ ହେଉଥିବା ଲୋକ ଏବେ ସବୁଆଡ଼େ ଘୁରି ବୁଲୁଛନ୍ତି। ଜୟ ଜଗନ୍ନାଥ ବୋଲି ଡାକ ଦେଇ ପାପ କର୍ମରେ ଲିପ୍ତ ରହୁଛନ୍ତି, ଆଉ ମହାପ୍ରଭୁଙ୍କ ଅତି ପ୍ରିୟର ସ୍ଥାନ ଶ୍ରୀମନ୍ଦିରକୁ ନଷ୍ଟ କରୁଛନ୍ତି। ଓଡ଼ିଶାର ଗର୍ବ ଗୌରବ ବଡ଼ ଦେଉଳର ସୌନ୍ଦର୍ଯ୍ୟକୁ ଅଣଦେଖା କରୁଛନ୍ତି। ନିଜକୁ ନିଜେ ବଳବାନ ଭାବି ଭଗବାନଙ୍କୁ ବି ଠକି ଚାଲିଛନ୍ତି। ମହାପ୍ରଭୁଙ୍କ ଧନ ଦୌଲତ ଲୁଟ୍ କରି ବେପାର କରୁଛନ୍ତି, ଆଉ ପ୍ରଭୁଙ୍କୁ ନେଇ କରୁଛନ୍ତି ରାଜନୀତି। ଲୋକମାନଙ୍କର ଏମିତି ଦୌରାତ୍ମ୍ୟରେ ନିଜେ ଜଗନ୍ନାଥ ବି ଦୁଃଖ ପାଇଲେଣି, ଆଉ ସେଥିପାଇଁ ଶ୍ରୀମନ୍ଦିର ଉପରୁ ତାଙ୍କର ଇଚ୍ଛା କୁଆଡ଼େ ତୁଟିଗଲାଣି। ପ୍ରଭୁ ଏବେ ଶ୍ରୀକ୍ଷେତ୍ର ଛାଡ଼ିଦେବେ ଆଉ ଛତିଆ ବଟରେ ବାସ କରିବେ, ଆଉ ତାପରେ ମହାପ୍ରଳୟ ସୃଷ୍ଟିକାରୀ ସାରା ସଂସାରକୁ ବିନାଶ କରିବେ। ଆଉ ଏକଥା ଅତି ଶୀଘ୍ର ତ ସତ ହେବାକୁ ଯାଉଛି ବୋଲି ଆଲୋଚନା ଚାଲିଛି। ମାଳିକାକାରମାନେ ଏନେଇ ସତର୍କ କରିଦେଇଛନ୍ତି। ଲୋକମାନେ ସୁଧୁରି ଗଲେ ହୁଏତ ପ୍ରଳୟ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଲୋକମାନେ ବି ବଦଳିବା ପରି ଲାଗୁନାହାନ୍ତି। ଜାଣି ଶୁଣି ପ୍ରଳୟକୁ ଡାକି ଆଣୁଛନ୍ତି। ତେଣୁ ସତରେ ପ୍ରଳୟ ଆସିବା ଆଗରୁ ଚାଲନ୍ତୁ ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କରିବା, ଏ ସଂସାରର ମଙ୍ଗଳ ପାଇଁ ନିବେଦନ କରିବା ଆଉ କହିବା, ଏକଳି କାଳରେ ଘର ଦୁର୍ନୀତିରେ କାହାକୁ ପ୍ରଭୁ ଏ ନ ପଡ଼ୁ ଦୁଃଖ, ଶାଗ ପଖାଳରେ ଦିନ କଟିଯାଉ ଚାହିଁ ଚାହିଁ ତୁମ କଳା ଶ୍ରୀମୁଖ। ଜୟ ପ୍ରଭୁ ଜଗନ୍ନାଥ। Bureau report, G7 Odia.